କ୍ରମାଗତ ଭାବେ ବୃଦ୍ଧି ପାଉଛି ଏନଡିଏର ଶକ୍ତି। ପିଏମ୍ ମୋଦିଙ୍କୁ ଭେଟିଲେ ସିଏମ୍ ଜଗନ। ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେବାକୁ ଦାବି କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ମୋଦିଙ୍କୁ ଭେଟିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ଏବଂ କଂଗ୍ରେସ ସମେତ ସମସ୍ତ ଦଳ ନିଜ ରାଜନୈତିକ ଦଳ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ବିଶେଷ କଥା ହେଉଛି, ବିଜେପି ନେତୃତ୍ୱାଧୀନ ଏନଡିଏର ଶକ୍ତି କ୍ରମାଗତ ଭାବେ ବୃଦ୍ଧି ପାଉଛି। ସେପଟେ ଆନ୍ଧ୍ରପ୍ରଦେଶରେ ବିଜେପି, ପବନ କଲ୍ୟାଣ ଦଳ ଜନସେନା ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଟିଡିପି ଏକାଠି ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ଟିଡିପି ପୂର୍ବରୁ ଏନଡିଏର ଏକ ଅଂଶ ହୋଇସାରିଛି। ଏସବୁ ସମ୍ଭାବନା ମଧ୍ୟରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ୱାଇଏସ୍ଆର୍ ସଭାପତି ଜଗନମୋହନ ରେଡ୍ଡି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ୱାଇଏସ୍ଆର୍ କଂଗ୍ରେସ ପାର୍ଟି ସୂତ୍ରରୁ ପ୍ରକାଶ ଯେ ଜଗନମୋହନ ରେଡ୍ଡି ଶୁକ୍ରବାର ଦିନ ସଂସଦ କମ୍ପ୍ଲେକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେବାକୁ ଦାବି କରିଛନ୍ତି। ସ୍ୱତନ୍ତ୍ର ବର୍ଗ ସ୍ଥିତି ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଅଧିନିୟମର ଅନ୍ୟତମ, ଯାହା ମାଧ୍ୟମରେ ଜୁନ୍ 2014ରେ ପୃଥକ ତେଲେଙ୍ଗାନା ରାଜ୍ୟ ଗଠନ କରାଯାଇଥିଲା। ଏହା ବ୍ୟତୀତ ଦୁଇ ନେତାଙ୍କ ମଧ୍ୟରେ ରାଜ୍ୟର ବିଚାରାଧୀନ ଯୋଜନା ଉପରେ ଆଲୋଚନା ହୋଇଛି। ବିଜେପି ଏବଂ ତେଲୁଗୁ ଦେଶମ ପାର୍ଟି ପୁଣି ଥରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ। ପ୍ରକାଶ ଯେ ଉଭୟ ଦଳ ମଧ୍ୟରେ ଆସନ ବାଣ୍ଟିବା ନେଇ ଆଲୋଚନା ମଧ୍ୟ ଚାଲିଛି। ଏହା ସହିତ ବିଜେପି ମଧ୍ୟ ପବନ କଲ୍ୟାଣଙ୍କ ଦଳ ଜନସେନାଙ୍କ ସହ ଅଛନ୍ତି। ଏଭଳି ପରିସ୍ଥିତିରେ ଆନ୍ଧ୍ରପ୍ରଦେଶରେ ହେବାକୁ ଥିବା ନିର୍ବାଚନ କୌତୂହଳପୂର୍ଣ୍ଣ ହୋଇପାରେ। ନିକଟରେ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି। ଆନ୍ଧ୍ରପ୍ରଦେଶର ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଏକ ସମୟରେ ଅନୁଷ୍ଠିତ ହୋଇପାରେ। 2019 ମସିହାରେ ଅନୁଷ୍ଠିତ ଉଭୟ ନିର୍ବାଚନରେ ଜଗନମୋହନ ରେଡ୍ଡୀଙ୍କ ଦଳ ଅତ୍ୟଧିକ ସିଟ୍ ଜିତିଥିଲେ। ୱାଇଏସ୍ଆର୍ କଂଗ୍ରେସ ରାଜ୍ୟର 175 ବିଧାନସଭା ଆସନ ମଧ୍ୟରୁ 151ଟି ଜିତିଛି। ଏଥିସହିତ ଲୋକସଭାର 25ଟି ସିଟ୍ ମଧ୍ୟରୁ ଜଗନମୋହନ ରେଡ୍ଡୀଙ୍କ ଦଳ 22ଟି ସିଟ୍ ଦଖଲ କରିଥିଲା। Report, rising Odisha.